ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମର ସାହାଯ୍ୟ ପଠାନ୍ତୁ। ସିୟୋନଠାରୁ ତୁମକୁ ବଳବାନ କରନ୍ତୁ। ତୁମର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମର ହୋମ ବଳି ଗ୍ରହଣ କରନ୍ତୁ। ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେମାନେ ତୁମ ପରିତ୍ରାଣର ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମର ସବୁ ନିବେଦନ ସିଦ୍ଧ କରନ୍ତୁ। ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି। ସେ ଆପଣା ଦକ୍ଷିଣ ହସ୍ତର ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମମାନେ ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏଇ ଜୋନାଲ ପ୍ରେୟାର ମିଟିଂକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ଏ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ତାଙ୍କର ଦୟା ଏବଂ ଅନୁଗ୍ରହରେ ବଞ୍ଚିବାକୁ ଦେଇଛନ୍ତି ଏବଂ ତାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ବିଶ୍ୱାସୀ ଭାବରେ ଆଜି ପ୍ରଭୁ ଆମମାନଙ୍କୁ ଯେଉଁ ବିଶେଷ ସୁଯୋଗ ଦେଇଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, କାରଣ ବିଶ୍ୱାସୀମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଅତି ଗ୍ରାହ୍ୟ ଅଟେ। ପ୍ରଭୁ ବିଶ୍ୱାସର ପ୍ରାର୍ଥନାକୁ ପସନ୍ଦ କରନ୍ତି। ଭାଇ ଭଉଣୀମାନେ, ଆଜି ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟରେ ପ୍ରାର୍ଥନା କରିବାର ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମମାନେ ଆଜିର ଏହି ପ୍ରାର୍ଥନା ସଭାକୁ ଆମମାନେ ପ୍ରାର୍ଥନାରେ ଆରମ୍ଭ କରିବା। ମୁଁ ଏତେବେଳେ ଧନ୍ୟବାଦ ଜଣାଉଛି ଆମମାନଙ୍କର ୟୁନିୟନ ଚର୍ଚ୍ଚ ବ୍ୟତୀତ ଆମମାନଙ୍କର ଯେଉଁ ଅନ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ଆମମାନଙ୍କ ସହିତ ପ୍ରାର୍ଥନାରେ ଯୋଗ ଦେଇଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ପ୍ରାର୍ଥନା ସେ ଶୁଣନ୍ତୁ ଏବଂ ଆମମାନଙ୍କର ମନୋବାଞ୍ଛାକୁ ସେ ପୂର୍ଣ୍ଣ କରନ୍ତୁ। ଆସନ୍ତୁ ଆମମାନେ ଏହି ପ୍ରାର୍ଥନା ସଭାକୁ ପ୍ରାର୍ଥନାର ସହିତ ଆରମ୍ଭ କରିବା। ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦଉ ଦଉ, ପ୍ରଶଂସା କରୁ କରୁ ପ୍ରଭୁ ଏତେବେଳେ ତୁମ ଦ୍ୱାର ସିଂହାସନ ନିକଟକୁ ଆସୁଅଛୁ। ଏ ସନ୍ଧ୍ୟା ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ଏ ଅପୂର୍ବ ସୁଯୋଗ ଦେଇଛ ପ୍ରଭୁ ତୁମରି ପବିତ୍ର ପାଦ ନିକଟକୁ ଆସି ପ୍ରାର୍ଥନା କରିବା ପାଇଁ। ଆଜି ଆମମାନଙ୍କର ହଁ ପ୍ରଭୁ ମଣ୍ଡଳୀର ଅପରେ ଜୋନାଲ ପ୍ରେୟାର ମିଟିଂରେ ଏ ଗୁରୁବାର ଦିନ ପ୍ରଭୁ ଏ ସନ୍ଧ୍ୟାବେଳେ ପ୍ରଭୁ ତୁମର ନିକଟବର୍ତ୍ତୀ ହେବାର ସୁଯୋଗ ତୁମେ ଆମମାନଙ୍କୁ ଦେଇଛ। ଯଦିଓ ପ୍ରଭୁ ଆମମାନଙ୍କର ନିଜ ନିଜ ଜୋନ୍ରେ ଆମେ ଉପସ୍ଥିତ ହେଇପାରିନାହୁଁ, ମାତ୍ର ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ ଏ ଅନଲାଇନ୍ ଦ୍ୱାରା ପ୍ରଭୁ ଯେପରି ଆମମାନେ ହଁ ପ୍ରଭୁ ତୁମର ନିକଟବର୍ତ୍ତୀ ହେବାକୁ ପାରିବୁ। ପ୍ରଭୁ ଏତେବେଳେ ଆମଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ହଁ ପ୍ରଭୁ ପ୍ରତ୍ୟେକ ପ୍ରିୟଜନମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଏ ପ୍ରାର୍ଥନା ସଭାକୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଆଜି ଆମମାନେ ତୁମ ନିକଟରେ ଗ୍ରାହ୍ୟ ପ୍ରାର୍ଥନା କରିବାକୁ ପାରିବୁ। ଏବଂ ପ୍ରଭୁ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣ। ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ତୁମେ ଏ ଆଶ୍ୱାସନା ଦେଇଛ, ଏ ସାନ୍ତ୍ୱନା ଦେଇଛ ଯେ ପ୍ରଭୁ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଥାଅ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଥାଅ। ହେ ପ୍ରିୟ ପ୍ରଭୁ, ଆସ ଏତେବେଳେ ଏ ପ୍ରାର୍ଥନା ସଭାକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଏ ପ୍ରାର୍ଥନା ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ଗାଇବା। କର ଧନ୍ୟବାଦ, ଧନ୍ୟବାଦ କର, ତାଙ୍କ ଦୟା ଚିରକାଳ ସ୍ଥାୟୀ। ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ ପ୍ରଭୁ ଗୀତ ରଚକ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଆସନ୍ତୁ ଆମମାନେ ହୃଦୟ ସହିତ ପ୍ରଭୁଙ୍କର ଧନ୍ୟବାଦ କରୁ କରୁ ଏ ଗୀତ ବୋଲି ଆମମାନେ ପ୍ରଭୁଙ୍କର ଆରାଧନା କରିବା।
ମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରଭୁଙ୍କର ବାକ୍ୟ ଆମେ ଅଳ୍ପ ସମୟ ଧ୍ୟାନ କରିବା। ତେବେ ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ। ଆମମାନେ ପଢ଼ିବା 36 ପଦ ଠାରୁ 44 ପଦର ଶେଷ ପର୍ଯ୍ୟନ୍ତ। For our meditation this evening, the scripture portion is taken from Gospel according to St. Matthew chapter 26, verses starting from 36 to 44. ମୁଁ ପାଠ କରୁଛି, ଓଡ଼ିଆ ଭାଷାରେ ମୁଁ ପାଠ କରୁଛି, ଆପଣମାନେ ନିଜ ନିଜର ବାଇବଲକୁ ଦେଖନ୍ତୁ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ। ଏଥିଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସେମନୀ ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମେମାନେ ଏଠାରେ ବସିଥାଅ। ଆଉ ସେ ପିତର ଓ ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। ସେତେବେଳେ ସେ ସେମାନଙ୍କୁ କହିଲେ, ମୋର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ତୁମେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋଠାରୁ ଦୂର ହେଉ। ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସାଙ୍ଗରେ ଦଣ୍ଡେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋଠାରୁ ଦୂର ହୋଇନପାରେ, ତେବେ ତୁମ୍ଭର ଇଚ୍ଛା ସଫଳ ହେଉ। ପୁଣି ସେ ଆସି ପୁନର୍ବାର ସେମାନଙ୍କୁ ନିଦ୍ରିତ ଦେଖିଲେ, କାରଣ ସେମାନଙ୍କ ଆଖି ମାଡ଼ି ପଡ଼ୁଥିଲା। ସେଥିରେ ସେ ସେମାନଙ୍କୁ ପରିତ୍ୟାଗ କରି ପୁନର୍ବାର ଯାଇ ଆଉ ଥରେ ସେଇ କଥା କହି ତୃତୀୟ ଥର ପ୍ରାର୍ଥନା କଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏହି ପବିତ୍ର ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ଏହି ପବିତ୍ର ବାକ୍ୟର ମର୍ମ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ଆମମାନେ ଏଇ ଦିନ ଗୁଡ଼ିକରେ ପ୍ରଭୁଙ୍କର ଦାସଙ୍କର ବାକ୍ୟ ଦ୍ୱାରା ଆମମାନେ ଉତ୍ସାହିତ ହେଇଛୁ। ଆଉ ପ୍ରଭୁ ତାଙ୍କର ଦାସଙ୍କୁ ଏଇ ଦିନମାନଙ୍କରେ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଯଦିଓ ଆମେ ନିଜ ନିଜ ଘରମାନଙ୍କରେ ଅଛୁ, ତଥାପି ପ୍ରଭୁଙ୍କର ବାକ୍ୟ କୁ କେହି ବନ୍ଦ କରିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ତା ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ସେଇ ବାକ୍ୟ ଦ୍ୱାରା ଆମମାନେ ଜୀବନ ପାଇଥାଉ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ତା ଜୀବନ ଏବଂ ଆତ୍ମା ଅଟେ। ପ୍ରଭୁଙ୍କର ବାକ୍ୟ ଜୀବନ ଏବଂ ଆତ୍ମା ଅଟେ। ଯେତେବେଳେ ଆମମାନେ ହୃଦୟ ଖୋଲି, ଆମମାନଙ୍କର କର୍ଣ୍ଣ ଖୋଲି, ଯେତେବେଳେ ଆମମାନେ ଧ୍ୟାନର ସହିତ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିଥାଉ, ପ୍ରଭୁ ଆମମାନଙ୍କର ଅନ୍ତରାତ୍ମାରେ କଥା କହିଥାନ୍ତି। ଆଜି ସନ୍ଧ୍ୟାରେ ଆଉ ସେ ନିଶ୍ଚିତ ଭାବରେ ସେ ଆମମାନଙ୍କ ସାଙ୍ଗରେ କଥା କହିବେ, ଯଦି ଆମମାନେ ଆମମାନଙ୍କର ହୃଦୟ ମନକୁ ତାଙ୍କ ଆଡ଼କୁ ଡେରିବା ଏବଂ ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା। ଏହି ସମୟରେ ମୁଁ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ଆମମାନଙ୍କର ନିମନ୍ତେ ପ୍ରଭୁଙ୍କର ଯେଉଁ ସମ୍ବାଦ ସେ ଆଣିଛନ୍ତି, ତାହା ସେ ପରିବେଷଣ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ଆଜିର ଆମମାନଙ୍କର ଏଇ ଗୁରୁବାର ପ୍ରାର୍ଥନା ସଭାରେ ଆମମାନେ ନିଜ ନିଜ ପରିବାର ସହିତ ନିଜ ନିଜ ଗୃହରେ ଆମମାନେ ଏକତ୍ରିତ ହେଇଛୁ, କିନ୍ତୁ ସମସ୍ତେ ସେଇ ପ୍ରଭୁଙ୍କର ଚରଣ ତଳେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇକି ଆମମାନେ ଏକାଠି ହେଇଛୁ। ଆମମାନଙ୍କର ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ ଛାଡ଼ି ନାହାନ୍ତି, ପରିତ୍ୟାଗ କରିନାହାନ୍ତି, ଆମମାନଙ୍କ ସହିତରେ ହେଇ ଆସିଅଛନ୍ତି। ଆମମାନେ ସେଥିପାଇଁ ତାଙ୍କ ମହାନାମର ଧନ୍ୟବାଦ କରୁ। ଆଜିର ଏ ବିଶେଷ ଉପାସନାରେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ଆଉ ଶାସ୍ତ୍ରାଂଶଟି ଆପଣମାନଙ୍କର ନିମନ୍ତେ ଆମମାନଙ୍କର ପ୍ରିୟ ପାଳକ ମହାଶୟ ପାଠ କରିସାରିଛନ୍ତି, ସେଥିପାଇଁ ମୁଁ ଆଉ ସେ ପୁରା ଅଂଶ ପଢ଼ିବି ନାହିଁ। କିନ୍ତୁ ଆମମାନଙ୍କର ଧ୍ୟାନର ନିମନ୍ତେ ଯେଉଁ ଗୋଟିଏ ଦୁଇଟି ପଦ ଆମମାନେ ସେଇ ଶାସ୍ତ୍ରାଂଶରୁ ଚିନ୍ତା କରିବା, ଆଉ ସେଇ ପଦ ଦୁଇଟିକୁ ମୁଁ ପୁଣି ଥରେ ପଢ଼ିବା ପାଇଁ ଚାହୁଁଅଛି, ଯେଉଁଟାକି ଆପଣମାନେ ପାଇବେ ତାର ଆଉ 38 ଏବଂ 39 ପଦରେ। ମାଥିଉ 26 38 ଏବଂ 39 ପଦ, ସେଥିରେ ଏ ପ୍ରକାର ଲେଖା ଅଛି ଈଶ୍ୱରଙ୍କ ବାକ୍ୟରେ। ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁ ଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ତୁମ୍ଭେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ପ୍ରିୟମାନେ, ଆମମାନେ ଜାଣୁ ଏଇ ଯେଉଁ ପ୍ରାର୍ଥନାଟି ପ୍ରଭୁ ଯୀଶୁ ଉତ୍ସର୍ଗ କରିଥିଲେ, ଏହା କେଉଁ ପରିପ୍ରେକ୍ଷୀରେ ସେ ଉତ୍ସର୍ଗ କରିଥିଲେ। ତାହା ଥିଲା ଯୀଶୁଙ୍କ ଜୀବନରେ ଶେଷ ରାତ୍ରି। ପାର୍ଥିବ ଜଗତରେ ତାଙ୍କ ରହଣି କାଳରେ ତାହା ଥିଲା ଶେଷ ରାତ୍ରି। ଆଉ ସେଇ ରାତ୍ରି ନ ପାହୁଣୁ ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଛନ୍ତି। ଏହି ପ୍ରାର୍ଥନା ଉତ୍ସର୍ଗ କରିବା ପୂର୍ବରୁ ଶିଷ୍ୟମାନଙ୍କ ସହିତ ତାହାଙ୍କର ଶେଷ କେତୋଟି ଘଣ୍ଟା ସେ ବିତେଇ ସାରିଛନ୍ତି, ସେମାନଙ୍କ ସାଙ୍ଗରେ ଶେଷ କଥାବାର୍ତ୍ତା ସବୁ କରିସାରିଛନ୍ତି ଏବଂ ସେ ଉପର କୋଠରୀରୁ ଓହ୍ଲେଇ ଆସି ସେ ଜିରୁସାଲାମ ନଗର ବାହାରେ ଥିବା ସେ ଜିତ ପର୍ବତ ପାଖରେ ଯେଉଁ ଗେତ୍ସେମନୀ ବଗିଚା, ସେଠିକି ସେ ଯାଉଛନ୍ତି ଏବଂ ସେଇଠି ସେ କିଛି ସମୟ ପିତାଙ୍କ ସାଙ୍ଗରେ କ୍ଷେପଣ କରିବା ପାଇଁ ଚାହିଁଲେ। ଅବଶ୍ୟ 11 ଜଣ ଶିଷ୍ୟ କେବଳ ତାଙ୍କ ସାଙ୍ଗରେ ଯାଇଛନ୍ତି, କାରଣ ଇସ୍କାରିତୀୟ ଯିହୁଦା ଯୀଶୁଙ୍କୁ ଧରେଇ ଦେବାର ନିମନ୍ତେ ସୁଯୋଗ ଖୋଜିବା ପାଇଁ ସେ ତାର ଲୋକମାନଙ୍କର ନିକଟକୁ ଫେରି ଯାଇଥିଲା। 11 ଜଣ ଶିଷ୍ୟ ଏବଂ ସେମାନଙ୍କ ମଧ୍ୟରୁ ସେ 8 ଜଣଙ୍କୁ ବଗିଚାର ଗୋଟିଏ ପାଖରେ ସେ ରଖୁଛନ୍ତି ଆଉ କହୁଛନ୍ତି, ତୁମେମାନେ ଏଇଠି ବସିଥାଅ। ଏବଂ ତାଙ୍କର ଅନ୍ତରଙ୍ଗ 3 ଜଣ ଶିଷ୍ୟଙ୍କୁ ନେଇକି ସେ ଆଉ ଟିକିଏ ଆଗକୁ ଯାଉଛନ୍ତି ଏବଂ ସେଇ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ସେ ଅନ୍ତରଙ୍ଗ ଶିଷ୍ୟମାନଙ୍କୁ, ଅନ୍ତରଙ୍ଗ ଶିଷ୍ୟମାନେ ହେଲେ ପିତର, ଯାକୁବ, ଯୋହନ। ଆଉ ସେମାନଙ୍କୁ ସେ କହୁଛନ୍ତି, ତୁମମାନେ ଏଇଠି ମୋ ସାଙ୍ଗରେ ଜାଗିଥାଅ। ଆଉ ସେ ସେମାନଙ୍କୁ ମଧ୍ୟ ସେଇଠି ଛାଡ଼ିକି ଆଉ ଟିକିଏ ଆଗକୁ ଯାଉଛନ୍ତି ଏବଂ ସେଇଠି ଉବୁଡ଼ ହେଇକି ପିତାଙ୍କ ସହିତ ଆଳାପ କରୁଛନ୍ତି ବା ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ତାଙ୍କର ଶେଷ ରାତ୍ରିରେ କ୍ଲେଶ ଭୋଗ କରିବା ପାଇଁ ଯାଉଥିବା ସମୟରେ, ଯନ୍ତ୍ରଣା ଭୋଗ କରିବା ପାଇଁ ଯାଉଥିବା ସମୟରେ, ସକାଳ ପାହିଲେ କ୍ରୁଶ ଯନ୍ତ୍ରଣା ସେ ଭୋଗ କରିବେ, ମୃତ୍ୟୁ ଭୋଗ କରିବେ, ସାରା ମାନବ ଜାତିର ନିମନ୍ତେ ନିଜକୁ ବଳି ସ୍ୱରୂପେ ଉତ୍ସର୍ଗ କରିବେ, ନିର୍ମମ ଯନ୍ତ୍ରଣା ସହ୍ୟ କରିବେ, ମୃତ୍ୟୁ ସରିକି ସେ ମୁଖ ଫିଟେଇବେ ନାହିଁ ନିଜ ନିମନ୍ତେ। ଯେତେବେଳେ ବି ସେ କଥା କହିବେ, ସେ ଅନ୍ୟ ସମସ୍ତଙ୍କର ନିମନ୍ତେ, ଆମମାନଙ୍କର ନିମନ୍ତେ କଥା କହିବେ। ଆଉ ଏ ପ୍ରକାର ଭୟଙ୍କର ଦାରୁଣ ଯନ୍ତ୍ରଣା ଭୋଗିବାକୁ ଯାଉଥିବା ସମୟରେ ଏଇ ଯେଉଁ ପ୍ରାର୍ଥନାଟି ସେ ପିତାଙ୍କ ନିକଟରେ ଉତ୍ସର୍ଗ କରିଅଛନ୍ତି, ଏହା ଆମମାନଙ୍କର ନିମନ୍ତେ ନିତାନ୍ତ ଶିକ୍ଷାମୂଳକ ଅଟେ। ଆଉ ସେଥିପାଇଁ ଆସନ୍ତୁ ଅଳ୍ପ ସମୟ ଆମମାନଙ୍କର ତ୍ରାଣକର୍ତ୍ତାଙ୍କର ସେଇ ପ୍ରାର୍ଥନାକୁ ଟିକିଏ ଅନୁଧ୍ୟାନ କରିବା। ଏହା କି ପ୍ରକାର ପ୍ରାର୍ଥନା ଥିଲା? ପ୍ରଥମ ବିଷୟ ହେଉଛି, it was lonely prayer. ଏହା ଏକ ନିସଙ୍ଗ ପ୍ରାର୍ଥନା ଥିଲା। କାହିଁକି ନିସଙ୍ଗ ପ୍ରାର୍ଥନା ଥିଲା ବୋଲିକୁ କୁହାଯିବ? କାରଣ ସେ କି ପ୍ରକାର ଭାବରେ ଆପଣାକୁ ପୃଥକ କରିଅଛନ୍ତି ଦେଖନ୍ତୁ। ସେ 8 ଜଣଙ୍କୁ ଗୋଟିଏ ପାଖରେ ରଖିଲେ, ଅନ୍ତରଙ୍ଗ ଶିଷ୍ୟ 3 ଜଣଙ୍କୁ ଆଉ କିଛି ବାଟ ଆଗକୁ ନେଇଗଲେ ଏବଂ ସେ ସେଇଠି ସେମାନଙ୍କୁ ଅଟକେଇଲା, କହିଲେ ତୁମେ ଏଇଠି ମୋ ସାଙ୍ଗରେ ଜାଗିଥାଅ। ଆଉ ସେଇଠି ସେମାନଙ୍କୁ ଛାଡ଼ି ଆଉ ଟିକିଏ ଆଗକୁ ଯାଇ ପ୍ରଭୁ ଯୀଶୁ ଏକାନ୍ତରେ ଏକାକୀ ପ୍ରାର୍ଥନା କରୁଅଛନ୍ତି। ଏକ ନିଃସଙ୍ଗ ପ୍ରାର୍ଥନା ବୋଲି ଏଥିପାଇଁ କୁହାଯାଉଛି, କାରଣ ସେ ଯେଉଁ ଉଦ୍ଦେଶ୍ୟରେ ଆଗାମୀ ଦିନକୁ ସାମ୍ନା କରିବା ପାଇଁ ଯାଉଛନ୍ତି, ସେଇ ଦିନଟି ହେଉଛି ତାହାଙ୍କର ମହା ଉଦ୍ଦେଶ୍ୟ ସଫଳର ଦିନ ଅଟେ। ପିତା ତାହାଙ୍କୁ ଯେଉଁ ଉଦ୍ଦେଶ୍ୟରେ ସ୍ୱର୍ଗରୁ ପ୍ରେରଣ କରିଅଛନ୍ତି ଏବଂ ମଣିଷ ରୂପରେ ଯେଉଁ ଉଦ୍ଦେଶ୍ୟରେ ଏଇ ପୃଥିବୀରେ ସେ ଜନ୍ମ ନେଇକି ଶରୀର ଧାରଣ କରିକି ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନ ଯାପନ କରିଅଛନ୍ତି, ଏଇ ପର୍ଯ୍ୟନ୍ତ ସେ ହୁଏତ ଲୋକ ଭିଡ଼ ମଧ୍ୟରେ ଥିଲେ, ଲୋକମାନଙ୍କୁ ସାଙ୍ଗରେ ନେଇକି ଚାଲିଲେ, ଅନ୍ତତଃ 12 ଜଣ ଶିଷ୍ୟଙ୍କୁ ମନୋନୀତ କଲେ ତାହାଙ୍କ ସାଙ୍ଗରେ ଗମନାଗମନ କରିବା ପାଇଁ, ଆଉ ସେ ସେମାନଙ୍କ ସହିତ ଗମନାଗମନ କଲେ। କିନ୍ତୁ ଯେତେବେଳେ ପରିତ୍ରାଣର କାର୍ଯ୍ୟ କରିବାର ବିଷୟ ଆସିଲା, ଯେତେବେଳେ ମନୁଷ୍ୟର ପାପ କ୍ଷମାର ନିମନ୍ତେ ବଳିଦାନର କାର୍ଯ୍ୟ କରିବା ପାଇଁ ସମୟ ଆସି ପହଞ୍ଚିଲା, ସେତେବେଳେ ସେ ଏକାକୀ ଆଗକୁ ଅଗ୍ରସର ହେଉଛନ୍ତି। କହିବାକୁ ଗଲେ ତାହାଙ୍କର ଦୁଃଖ ଭୋଗ, ତାହାଙ୍କର ଦାରୁଣ କ୍ରୁଶୀୟ ଯନ୍ତ୍ରଣା, ତାହାଙ୍କର ମୃତ୍ୟୁ ଭୋଗ, ତାହାଙ୍କର ବଳିଦାନର ବିଷୟ ସବୁ, ଭାଇ ଭଉଣୀମାନେ, ଆମେ କେହି ହେଲେ ତାହାଙ୍କ ସହିତରେ ଅନ୍ତରଙ୍ଗ ଭାବରେ ସେଥିରେ ଜଡ଼ିତ ହେବାକୁ ପାରିବୁ ନାହିଁ। He goes all alone by himself. ସେ ଆମମାନଙ୍କର ସମସ୍ତ ପାପର ଦଣ୍ଡକୁ ସହିବାର ନିମନ୍ତେ ଏକାକୀ ଅଗ୍ରସର ହେଉଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଜଣେ ବି କେହି ନାହିଁ। ଯଦି ବା ସେମାନେ ପାଖ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ କି ପ୍ରକାର ମର୍ମାନ୍ତିକ ଯନ୍ତ୍ରଣାକୁ ସେ ଭୋଗ କରୁଅଛନ୍ତି, କାରଣ ସେ ନିଜେ କହୁଛନ୍ତି, ମୋହର ପ୍ରାଣ ମୃତ୍ୟୁ ସରିକି ଶୋକାକୁଳ ହେଉଅଛି, ଯେଉଁଟାକି ଶିଷ୍ୟମାନେ କେହି ଅନୁଭବ କରିବାକୁ ପାରିଲେ ନାହିଁ। ଯଦି ବା ସାମ୍ନାରେ ତାହାଙ୍କୁ ଦେଖୁଅଛନ୍ତି, ଯଦି ବା ତାହାଙ୍କର ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିବାର ଦେଖୁଅଛନ୍ତି, ମାତ୍ର ସେମାନେ ସେ ମର୍ମ ବେଦନାକୁ ବୁଝିପାରୁନାହାନ୍ତି, ଅନୁଭବ କରିବାକୁ ପାରୁନାହାନ୍ତି। କୌଣସି ମନୁଷ୍ୟ ସେ ମର୍ମ ବେଦନାକୁ ବୁଝିପାରେ ନାହିଁ, ଅନୁଭବ କରିବାକୁ ପାରେ ନାହିଁ। ସେ ଏକାକୀ ତାହା ସହ୍ୟ କରନ୍ତି, ସେ ଏକାକୀ ତାହା ଭୋଗ କରନ୍ତି, ସେ ଏକାକୀ ତହିଁର ସାମ୍ନା କରନ୍ତି, ସେ ଏକାକୀ ସେଇ ପଥରେ ଗତି କରନ୍ତି। ଆଉ କାହା ପାଇଁ? ତାଙ୍କ ନିଜ ପାଇଁ ନୁହେଁ, ଆପଣଙ୍କ ପାଇଁ, ମୋ ପାଇଁ, ସାରା ମାନବ ଜାତିର ନିମନ୍ତେ। ଆଉ କହିବାକୁ ଗଲେ ଯେଉଁ ସମୟରେ ତାହାଙ୍କ ନିକଟରେ ଅନେକ ଲୋକ, ବିଶେଷ କରି ଯେଉଁମାନେ ତାହାଙ୍କୁ ସପୋର୍ଟ କରୁଥିଲେ, ଯେଉଁମାନେ ତାହାଙ୍କର ଜୟ ଜୟକାର କରୁଥିଲେ, ଯେଉଁମାନେ ତାହାଙ୍କର ପ୍ରଶଂସକ ଥିଲେ, ଯେଉଁମାନେ ତାହାଙ୍କର ହୁଏତ କହିବାକୁ ଗଲେ ହିତାକାଂକ୍ଷୀ ବୋଲି କହିପାରିବା ବା ତାହାଙ୍କର ଶିଷ୍ୟ ଶିଷ୍ୟା ଥିଲେ, ତାଙ୍କର ପଛେ ପଛେ ଯାଉଥିଲେ, ଆଜି ସେମାନେ ଗଲେ କୁଆଡ଼େ? ଯେତେବେଳେ ବିପଦ ମାଡ଼ି ଆସିଛି, ଯେତେବେଳେ ଦୁଃଖ ଯନ୍ତ୍ରଣାର ସମ୍ମୁଖୀନ ସେ ହେଉଛନ୍ତି, ମୃତ୍ୟୁର ସମ୍ମୁଖକୁ ଯାଉଛନ୍ତି, ମୃତ୍ୟୁ ସାଙ୍ଗରେ ସଂଘର୍ଷ କରିବାର ନିମନ୍ତେ ଏବଂ ମୃତ୍ୟୁ ବରଣ କରିକି ମୃତ୍ୟୁର ନାହୁଡ଼କୁ ଭାଙ୍ଗିବାର ନିମନ୍ତେ, ସେତେବେଳେ ଆଉ ଜଣେ ବ୍ୟକ୍ତି ତାହାଙ୍କ ସାଙ୍ଗରେ ଯାଇପାରୁନାହାନ୍ତି। ସେ ଏକାକୀ ଏକାକୀ ଯାଉଅଛନ୍ତି। ନିସଙ୍ଗ ପ୍ରାର୍ଥନା। କେହି ହେଲେ ତାହାଙ୍କ ସହିତ ପ୍ରାର୍ଥନାରେ ଜାଗି ପାରିଲେ ନାହିଁ। ଯଦି ବା ଶିଷ୍ୟମାନଙ୍କୁ ସେ ଚାହିଁଲେ, ତୁମ୍ଭେମାନେ ମୋ ସାଙ୍ଗରେ ଗୋଟିଏ ଘଣ୍ଟା, ବେଶୀ ସମୟ ମାଗି ନାହାନ୍ତି, one hour, just an hour, be awake with me, pray with me. ତାଙ୍କର ସେଟା ଥିଲା ରିକ୍ୱେଷ୍ଟ, ବିନତି, କହିବାକୁ ଗଲେ ଅନୁରୋଧ। ମାତ୍ର ଜଣେ ବି ଶିଷ୍ୟ ସେ ଅନୁରୋଧକୁ ରକ୍ଷା କରିପାରିଲେ ନାହିଁ। ଯେତେବେଳେ ଯୀଶୁ ପ୍ରାର୍ଥନା କରୁଛନ୍ତି, ମର୍ମ ବେଦନାରେ ବେଦନାଗ୍ରସ୍ତ ହେଇକି ଶିଷ୍ୟମାନେ କ'ଣ କରୁଛନ୍ତି? ଘୁଙ୍ଗୁଡ଼ି ମାରୁଛନ୍ତି। ଘୁଙ୍ଗୁଡ଼ି ମାରୁଥିବା ଶିଷ୍ୟମାନେ ପ୍ରାର୍ଥନା କରିପାରନ୍ତି ନାହିଁ କିମ୍ବା ଖ୍ରୀଷ୍ଟଙ୍କ ସହିତ ଗୋଟିଏ ମୁହୂର୍ତ୍ତ ଜାଗି ପାରନ୍ତି ନାହିଁ। ଆମେ ବିଶ୍ୱାସୀ ବୋଲେଇ ପାରୁ, ଆମମାନେ ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ବୋଲାଇ ପାରୁ, ଆମମାନେ ପ୍ରାର୍ଥନାକାରୀ ମଧ୍ୟ ବୋଲି ବୋଲାଇ ପାରୁ। ମାତ୍ର ଯଦି ଆମମାନେ ଶୋଇପଡ଼ୁ, ଯଦି ଆମମାନେ ଅନ୍ୟମନସ୍କ ହେଉ, ଯଦି ଆମମାନେ ଖ୍ରୀଷ୍ଟଙ୍କର ହୃଦୟର ସେ ବେଦନାକୁ ବୁଝିବା ନିମନ୍ତେ ଧ୍ୟାନ ନ ଦେଉ, ଯତ୍ନ ନ କରୁ, ତାହେଲେ ଆମମାନେ ତାହାଙ୍କ ସାଙ୍ଗରେ ଜାଗିପାରିବୁ ନାହିଁ, ତାହାଙ୍କ ସହିତ ପ୍ରାର୍ଥନାରେ ସାମିଲ ହେଇପାରିବୁ ନାହିଁ। ଆଉ ଜାଣନ୍ତି କି, ସ୍ୱର୍ଗ ସେଇ ସବୁ ପ୍ରାର୍ଥନାକୁ ଶୁଣେ, ଗ୍ରହଣ କରେ, ଉତ୍ତର ଦିଏ, ଯେଉଁ ପ୍ରାର୍ଥନା ଗୁଡ଼ିକ ଖ୍ରୀଷ୍ଟଙ୍କ ପ୍ରାର୍ଥନା ସହିତ ଖାପ ଖାଇକି ଯାଏ, ଯେଉଁ ପ୍ରାର୍ଥନା ଗୁଡ଼ିକରେ ପ୍ରାର୍ଥନାକାରୀ ଖ୍ରୀଷ୍ଟଙ୍କ ସହିତ ଏକାଠି ଆଣ୍ଠୁ ଭାଙ୍ଗେ। ଭାଇ ଭଉଣୀମାନେ, ଈଶ୍ୱରଙ୍କ ପୁତ୍ରଙ୍କ ସହିତ ପ୍ରାର୍ଥନାରେ ଯଦି ସାମିଲ ହେଇକି ପ୍ରାର୍ଥନା କରୁନାହାନ୍ତି, ତାହେଲେ କୁହାଯିବ ଆପଣଙ୍କର ପ୍ରାର୍ଥନା, ମୋର ପ୍ରାର୍ଥନା ବୃଥା ପ୍ରାର୍ଥନା ବୋଲି କୁହାଯିବ। ଆମମାନଙ୍କୁ ଦୁଇଟି ବିଷୟ ମନେ ରଖିବା ଦରକାର, କହିବାକୁ ଗଲେ ତିନୋଟି ବିଷୟ ମନେ ରଖିବା ଦରକାର। ଗୋଟେ ହେଉଛି, ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ଆମମାନେ ସବୁବେଳେ ମନେ ରଖିବା ଦରକାର, ମୁଁ ଏକାକୀ ନୁହେଁ, ମୁଁ ଖ୍ରୀଷ୍ଟଙ୍କ ସହିତ ପ୍ରାର୍ଥନା କରୁଅଛି ପିତାଙ୍କ ନିକଟରେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଚାହାନ୍ତି, ସେ ନିତ୍ୟ ନିବେଦନ କରୁଅଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ, ସମୁଦାୟ ମାନବ ଜାତିର ନିମନ୍ତେ। ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିକି ମହାଯାଜକ ଭାବରେ ସେ ଆମମାନଙ୍କର ନିମନ୍ତେ ନିବେଦନ କରୁଛନ୍ତି, ଆମ୍ଭମାନଙ୍କର ନିମନ୍ତେ ନିବେଦନ କରୁଅଛନ୍ତି। ଆଉ ସେ ଚାହାନ୍ତି ଯେ ତାହାଙ୍କର ପ୍ରତିଟି ଶିଷ୍ୟ ଶିଷ୍ୟା, ତାହାଙ୍କର ପ୍ରତିଟି ସନ୍ତାନ ସନ୍ତତି ତାଙ୍କ ସହିତ ସାମିଲ ହେଇକି ପ୍ରାର୍ଥନା କରନ୍ତୁ। ଆମେ ଏଇ କଥା ଭୁଲିଯିବା, ଉଚିତ ହେବ ନାହିଁ। ଦ୍ୱିତୀୟ ବିଷୟ ହେଉଛି କ'ଣ? ପବିତ୍ର ଆତ୍ମାଙ୍କୁ ସେ ଦେଇଛନ୍ତି, ଯେଉଁ ପବିତ୍ର ଆତ୍ମା ଆପଣଙ୍କ ଅନ୍ତର ମଧ୍ୟରେ, ମୋ ଅନ୍ତର ମଧ୍ୟରେ ରହିକି ସେ ଅକଥନୀୟ ଆର୍ତ୍ତସ୍ୱରରେ ପ୍ରାର୍ଥନା କରନ୍ତି, ନିବେଦନ କରନ୍ତି। କାରଣ ପ୍ରଭୁ ଜାଣନ୍ତି ଯେ ଆମମାନେ କେଡ଼େ ଦୁର୍ବଳ ଲୋକ ଅଟୁ। ସେଥିପାଇଁ ସେ ଆମମାନଙ୍କର ନିମନ୍ତେ ନିବେଦନ କରନ୍ତି। ଆଉ ଯେଉଁ ପ୍ରାର୍ଥନା ତାହାଙ୍କ ସହିତ ସହଯୋଗ କରିକି ହୁଏ ନାହିଁ, ସେଇ ପ୍ରାର୍ଥନା ବୃଥା ଯାଏ। ଆମମାନେ ନିଜ ନିଜ ପ୍ରାର୍ଥନାର ବିଷୟକୁ ଅନୁଧ୍ୟାନ କରିବା ନିତାନ୍ତ ଜରୁରୀ ଅଟେ। ଅନେକ ପ୍ରାର୍ଥନା ଆମମାନଙ୍କର ହୁଏତ ବୃଥା ଯାଇଛି, କାରଣ ଆମମାନେ ଖ୍ରୀଷ୍ଟଙ୍କ ସହିତ ଏକୀଭୂତ ହେଇକି ପ୍ରାର୍ଥନା କରିନାହୁଁ କିମ୍ବା ପବିତ୍ର ଆତ୍ମାଙ୍କୁ ସହଯୋଗ କରିକି ପ୍ରାର୍ଥନା କରିନାହୁଁ। ସ୍ୱର୍ଗରେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆମମାନଙ୍କର ଯେଉଁ ପ୍ରଭୁ ମହାଯାଜକ, ତାଙ୍କ ସହିତ ଏକୀଭୂତ ହେଇକି ଏବଂ ପୃଥିବୀରେ ଆମମାନଙ୍କର ଅନ୍ତର ମଧ୍ୟରେ ବାସ କରୁଥିବା ପବିତ୍ର ଆତ୍ମାଙ୍କ ସହିତ ସହଯୋଗ କରିକି। ସେଥିପାଇଁ ତ ବାଇବଲରେ ଶିକ୍ଷା ଦିଆଯାଇଛି, ତୁମ୍ଭେମାନେ ଆତ୍ମାରେ ପ୍ରାର୍ଥନା କର, ଆତ୍ମାଙ୍କ ସଙ୍ଗରେ ପ୍ରାର୍ଥନା କର। ପବିତ୍ର ଆତ୍ମା ସେଥିପାଇଁ ଆପଣଙ୍କ ଠାରେ ବାସ କରନ୍ତି। କିନ୍ତୁ ଅନେକ ସମୟରେ ଆମମାନେ ତାହାଙ୍କର ସାହାଯ୍ୟ ଲୋଡ଼ି ନଥାଉ, ଅନେକ ସମୟରେ ତାହାଙ୍କର ସଙ୍ଗତିକୁ ଲୋଡ଼ି ନଥାଉ, ଅନେକ ସମୟରେ ତାହାଙ୍କ ବିନା ସତେ ଯେମିତି ଆମେ କହିଲେ ହେଇଯିବ, ସେଇ ପ୍ରକାର ମନୋଭାବ ନେଇକି ଆମମାନେ କରି ପକେଇଥାଉ। କିନ୍ତୁ ଏଇଠାରେ ଖ୍ରୀଷ୍ଟ ନିଜେ ପ୍ରାର୍ଥନାରେ ରତ ହେଉଛନ୍ତି ଏବଂ ତାହାଙ୍କ ପ୍ରାର୍ଥନାରେ ଯଦି ବା କୁହାଗଲା, ସେ କହିଛନ୍ତି, ମୋ ସାଙ୍ଗରେ ଜାଗି ରହି ପ୍ରାର୍ଥନା କର। ଅବଶ୍ୟ ଯେତେବେଳେ ସେମାନେ ଜାଗି ରହି ପ୍ରାର୍ଥନା କରିବେ, ସେମାନେ ଖ୍ରୀଷ୍ଟଙ୍କର ନିମନ୍ତେ ପ୍ରାର୍ଥନା କରିବେ ତାହା ନୁହେଁ, ସେମାନେ ନିଜ ନିମନ୍ତେ ପ୍ରାର୍ଥନା କରିବା ପାଇଁ ବୋଲି କୁହାଯାଇଥିଲା। କାରଣ ସେମାନଙ୍କୁ ପୂର୍ବରୁ କୁହାଗଲା, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ମୋ ସାଙ୍ଗରେ ଜାଗି ରହି ପ୍ରାର୍ଥନା କର। ପ୍ରିୟମାନେ, ଗୋଟେ ବିଶେଷ ସତ୍ୟ ପବିତ୍ର ଆତ୍ମା ଏଠାରେ ପ୍ରକାଶ କରୁଅଛନ୍ତି। ତାହା ହେଉଛି କ'ଣ? ଆପଣ ଏବଂ ମୁଁ ଯେପରି ପରୀକ୍ଷା ପ୍ରଲୋଭନ ଦେଇ ଗଲାବେଳେ ସେଥିରେ ଯେପରି ଶିକାର ନ ସାଜୁ, ଯେପରି ସେଥିରୁ ଆମେ ଭିକ୍ଟିମ୍ ନ ହଉ, ଯେପରି ଆମମାନେ ସେ ପରୀକ୍ଷା ପ୍ରଲୋଭନରେ ନ ପଡ଼ିବୁ, ଏଥିପାଇଁ ପ୍ରାର୍ଥନା କରିବୁ। କିନ୍ତୁ ଆମମାନେ ନିଜେ ଖାଲି ପ୍ରାର୍ଥନା କରିବୁ ନାହିଁ, ତାହାଙ୍କ ସାଙ୍ଗରେ ଜାଗି ରହି ପ୍ରାର୍ଥନା କରିବୁ। କାରଣ ପିତରଙ୍କ ପାଇଁ ପ୍ରଭୁ ଯୀଶୁ ଆଗେ ପ୍ରାର୍ଥନା କଲେ ପିତର ପ୍ରାର୍ଥନା କରିବା ପୂର୍ବରୁ। ଏବଂ ଯେତେବେଳେ ପିତରଙ୍କୁ କୁହାଗଲା, ତୁମେ ମୋ ସହିତ ଜାଗି ରହି ପ୍ରାର୍ଥନା କର ପିତର, ଯେପରି ପରୀକ୍ଷାରେ ନ ପଡ଼, ଆଉ ପିତର ଶୋଇଲେ, ପ୍ରାର୍ଥନା କଲେ ନାହିଁ। ଆଉ ପର ମୁହୂର୍ତ୍ତରେ କ'ଣ ହେଲା ଆମମାନେ ଜାଣୁ। ସେଇ ରାତ୍ରିରେ ହିଁ ଯେତେବେଳେ ଯୀଶୁ ବିଚାରିତ ହେଉଛନ୍ତି, ସେତେବେଳେ ପିତର କହୁଛନ୍ତି, ମୁଁ ତାଙ୍କୁ ଜାଣେ ନାହିଁ। ସେଇଟା ଥିଲା ତାଙ୍କ ପାଇଁ ପରୀକ୍ଷାର ବିଷୟ। ସେଇଠି ଯେମିତି ନ ପଡ଼ିବ, ସେଥିପାଇଁ ସେ ଜାଗି ରହି ପ୍ରାର୍ଥନା କରିବା ପାଇଁ ବୋଲି ତାଙ୍କୁ କୁହାଗଲା। ମାତ୍ର ସେ ଖ୍ରୀଷ୍ଟଙ୍କ କଥା ନା ବୁଝିପାରିଲେ, ନା ଖ୍ରୀଷ୍ଟଙ୍କ କଥା ଅନୁସାରେ କରିପାରିଲେ। ଭାଇ ଭଉଣୀମାନେ, ଏଇ କ୍ଷେତ୍ରରେ ଆପଣ ଏବଂ ମୁଁ ମଧ୍ୟ କେତେ ଥର ବିଫଳ ହେଇଛୁ, ନୁହେଁ କି? ବାର ବାର ଆମମାନେ ବିଫଳ ହେଇଛୁ। କାରଣ ଏଥିପାଇଁ ଏକା ଆମମାନେ ବିଫଳ ହେଇଛୁ, ଯେହେତୁ ପ୍ରଭୁ ଯୀଶୁ କ'ଣ କହିଅଛନ୍ତି ତାହାଙ୍କ ବାକ୍ୟରେ, ସେ ବାକ୍ୟ ପ୍ରତି ଧ୍ୟାନ ଦେଇନାହୁଁ। ଆମମାନେ ଆମମାନଙ୍କର ଅଭିଜ୍ଞତା, ଆମମାନେ ଆମମାନଙ୍କର ନିଜର ବୁଝିବାର ଶକ୍ତି, ଆମମାନେ ଆମମାନଙ୍କର ନିଜ ଉପରେ ଆଉଜି ପଡ଼ିବାକୁ ବେଶ ପସନ୍ଦ କରିଛୁ, ସେଥିରେ ଅଭ୍ୟସ୍ତ ହେଇଛୁ। କିନ୍ତୁ ପ୍ରଭୁ ଯୀଶୁ ବେଳେବେଳେ କିଛି କହନ୍ତି, ଆଉ ସେ ଯାହା କହନ୍ତି ସେଥିପ୍ରତି ଆମମାନେ ଧ୍ୟାନ ଦେବା ଦରକାର। ସେଇ ମୁହୂର୍ତ୍ତରେ ସେ କହୁନଥିଲେ ମୋ ପାଇଁ ପ୍ରାର୍ଥନା କର, ସେ କହୁଛନ୍ତି ତୁମେ ନିଜ ପାଇଁ ପ୍ରାର୍ଥନା କର, ଯେମିତିକି ପରୀକ୍ଷାରେ ନ ପଡ଼ିବ। କିନ୍ତୁ ତୁମେ ନିଜ ପାଇଁ ପ୍ରାର୍ଥନା କଲେ ମଧ୍ୟ ବିଫଳ ହେବ ଯଦି ମୋ ସାଙ୍ଗରେ ଜାଗି ରହି ପ୍ରାର୍ଥନା ନ କରିବ, କାରଣ ମୁଁ ତୁମ ପାଇଁ ପ୍ରାର୍ଥନା କରୁଅଛି। ଭାଇ ଭଉଣୀମାନେ, ଆଜି ଯଦି ଆପଣ ଏବଂ ମୁଁ ବଞ୍ଚିଛୁ, ଭାବୁଛନ୍ତି କି ଆପଣଙ୍କର ନିଜ ପ୍ରାର୍ଥନା ହେତୁ ବଞ୍ଚିଛନ୍ତି କିମ୍ବା ଅନ୍ୟମାନଙ୍କର ପ୍ରାର୍ଥନା ହେତୁ କେବଳ ବଞ୍ଚିଛନ୍ତି? ହଁ, ଆମେ ଏକ ଆରେକର ପାଇଁ ପ୍ରାର୍ଥନା କରୁ ଆଉ କରିବା ଦରକାର। ଏହି ପ୍ରାର୍ଥନାର ସହଭାଗିତା ନିତାନ୍ତ ଆବଶ୍ୟକ ଅଟେ। ମାତ୍ର ଆମମାନେ ଯଦି ବଞ୍ଚିଛୁ ଆଜି ପର୍ଯ୍ୟନ୍ତ, ଜଣକର ପ୍ରାର୍ଥନା ହେତୁ। କାରଣ ଆମେ ଯେତିକି ସମୟ ପ୍ରାର୍ଥନା କରିବା କଥା, ଆମେ ସେତିକି ସମୟ ପ୍ରାର୍ଥନା କରୁନାହୁଁ। ଯେ ପ୍ରକାର ଭାବରେ ପ୍ରାର୍ଥନା କରିବା କଥା, ସେ ପ୍ରକାର ଭାବରେ ପ୍ରାର୍ଥନା କରିନାହୁଁ। ଯାହା ଆମମାନେ ପ୍ରାର୍ଥନାରେ ପ୍ରଭୁଙ୍କୁ ଜଣେଇବା କଥା ବା ମାଗିବା କଥା, ସେ ବିଷୟରେ ଆମମାନଙ୍କର ବିଶେଷ ଧାରଣା ନଥାଏ। ଆମମାନେ କ'ଣ ମାଗିବାକୁ ହେବ ତାହା ଜାଣିନଥାଉ। ସେଥିପାଇଁ ଆମମାନଙ୍କର ମନକୁ ଯାହା ଆସିଲା, ସେ ଅନୁସାରେ ଆମେ ପ୍ରାର୍ଥନା କରି ପକାଉ। ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନାରେ ଅନେକ ଦୁର୍ବଳତା, ଅନେକ ଦୋଷ। ମାତ୍ର ଏଇ ସବୁ ଦୋଷକୁ ନ ଧରି ଯେଉଁ ପ୍ରଭୁ ଦୟା କରନ୍ତି, ଅନୁଗ୍ରହ କରନ୍ତି, ଆଉ ବିଶେଷ ଭାବରେ ଆପଣଙ୍କର ନାମ ଧରିକି, ମୋର ନାମ ଧରିକି ସେ ଅହରହ ପ୍ରାର୍ଥନା କରନ୍ତି, ତାଙ୍କର ପ୍ରାର୍ଥନା ହେତୁ ଆପଣ ଏବଂ ମୁଁ ବଞ୍ଚିଛୁ। ଆଉ ସେଥିପାଇଁ ତାଙ୍କର ଏଇ ଉପଦେଶ ହେଉଛି, ତାଙ୍କର ଏଇ ଇନଷ୍ଟ୍ରକ୍ସନ ହେଉଛି, ମୋ ସାଙ୍ଗରେ ଜାଗି ରହି ତୁମେ ନିଜ ନିମନ୍ତେ ପ୍ରାର୍ଥନା କର।
ଯେପରି ତୁମେ ନିଜେ ପଡ଼ିବ ନାହିଁ। କାରଣ ପଡ଼ିବା ପାଇଁ ବହୁତ କିଛି ସହଜ ବିଷୟ ଅଛି। ଯେଉଁ ସବୁ ଜାଲ ପାତି ଦେଇଛି ଶୟତାନ, ଯେଉଁ ସବୁ ଫାନ୍ଦ ପ୍ରସ୍ତୁତ କରି ରଖିଛି, ଆଉ ଆମ ଭଳି ଲୋକମାନେ ବଡ଼ ସହଜରେ ସେଠିରେ ଝୁଣ୍ଟି ପଡ଼ୁ କିମ୍ବା ଆମମାନଙ୍କର ପାଦ ସେଥିରେ ଛନ୍ଦି ହେଇଯାଏ, ଆମମାନେ ଗର୍ତ୍ତରେ ପଡ଼ିଯାଉ। ପାଦେ ପାଦେ ବିପଦ ଅଛି। ଆଉ ସେଇଥିପାଇଁ ପ୍ରଭୁ ଯୀଶୁ ଜାଣନ୍ତି ଏସବୁ ବିଷୟ, ଆଉ ସେ କହନ୍ତି, ମୋ ସହିତ ପ୍ରାର୍ଥନା କର। କିନ୍ତୁ ଯେତେବେଳେ ଏ ଗେତ୍ସେମନୀ ବଗିଚାରେ ସେ ପିତାଙ୍କର ନିକଟରେ ନିଜକୁ ସମର୍ପଣ କରିବାକୁ ଯାଉଛନ୍ତି ଆଉ କହୁଛନ୍ତି, ହେ ପିତା, ଯଦି ହେଇପାରେ ଏଇ ପାନପାତ୍ର ମୋ ଠାରୁ ଦୂର ହେଉ, ମାତ୍ର ମୋ ଇଚ୍ଛାରେ ନୁହେଁ, କେବଳ ତୁମ ଇଚ୍ଛାରେ। ଆଉ ସେଇ ସମୟରେ ଜଣେ ବି ଶିଷ୍ୟ ତାହାଙ୍କ ସାଙ୍ଗରେ ଜାଗି ପାରୁନାହାନ୍ତି। ସେ ଏକାକୀ ଏକାକୀ। ନିଃସଙ୍ଗ ପ୍ରାର୍ଥନା ନୁହେଁ କି? କେତେ ଥର ପ୍ରଭୁ ଆପଣଙ୍କୁ ପ୍ରାର୍ଥନାର ଜୀବନରେ ନିଃସଙ୍ଗ ଦେଖିଅଛନ୍ତି? ଭାଇ ଭଉଣୀମାନେ, ପ୍ରାର୍ଥନାର ଜୀବନ ଅନେକ ସମୟରେ ନିଃସଙ୍ଗ ଜୀବନ ଅଟେ। ଆମେ ସାମୂହିକ ପ୍ରାର୍ଥନା କରୁ, କିନ୍ତୁ କେତେ ସମୟ? ଅଳ୍ପ ସମୟ। ଆମମାନେ ମାସରେ କେବଳ 2ଟି ଦିନ ଚେନ୍ ପ୍ରେୟାର କରୁଛୁ ବର୍ତ୍ତମାନ, ଆଉ ସେଇଟା ବି କେତେ ସମୟ? ସକାଳ 6ରୁ ରାତି 10 ପର୍ଯ୍ୟନ୍ତ। କିନ୍ତୁ ଆମମାନେ ନିଜେ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ପ୍ରାର୍ଥନା କରୁନାହୁଁ। ଆମମାନେ ଛୋଟ ଛୋଟ ଦଳ ହେଇକି 15 15 ମିନିଟ୍ ସ୍ଲଟ୍ସ ନେଇକି କରୁଛୁ। ଅଳ୍ପ କେତେ ଜଣ ଭାଇ ଭଉଣୀମାନେ, ଯେଉଁମାନେ କି ଆଉ ପୁରା ଘଣ୍ଟାଟି ସେମାନେ ସମୟ ସ୍ଲଟ୍ ସବୁ ନିଅନ୍ତି। କେହି କେହି 2-3 ଘଣ୍ଟା ମଧ୍ୟ ସ୍ଲଟ୍ସ ନିଅନ୍ତି। ଭିନ୍ନ ଭିନ୍ନ ସମୟକୁ ଭାଗ ମାନେ ନେଇକି ସେମାନେ ପ୍ରାର୍ଥନା କରନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଆମମାନଙ୍କର ଯେତେବେଳେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବାକୁ ଯାଅ, ଘର ଭିତରେ ହଉ ବା ଯେକୌଣସି ସ୍ଥାନରେ, ବେଳେବେଳେ ଆମମାନଙ୍କର ପ୍ରାର୍ଥନାରେ ଆମକୁ ଲାଗେ ଆଉ ଜଣେ ବ୍ୟକ୍ତି ଆମ ସାଙ୍ଗରେ ନାହାନ୍ତି, ଆମେ ଏକାକୀ, ପ୍ରଭୁ ଏବଂ ମୁଁ। ପ୍ରଭୁଙ୍କ ନିକଟରେ ମୁଁ ଅନ୍ତରକୁ ଢାଳି ପକାଉଛି, ଆପଣ ଆପଣଙ୍କର ହୃଦୟକୁ ଢାଳି ପକାଉଛନ୍ତି। ଲାଗେ ଆପଣଙ୍କୁ ନିଃସଙ୍ଗ ପରି, ଲାଗେ ଆପଣଙ୍କୁ ଏକାକୀ ପରି। ବେଳେବେଳେ କୌଣସି କୌଣସି ଦୁଃଖ, କୌଣସି କୌଣସି ବାଧାବିଘ୍ନ, କୌଣସି ପ୍ରକାର ସମସ୍ୟା, ପାରିବାରିକ ସମସ୍ୟା ହେଉ କିମ୍ବା କାର୍ଯ୍ୟରେ ସମସ୍ୟା ହେଉ କିମ୍ବା ବ୍ୟକ୍ତିଗତ ଜୀବନର କୌଣସି ସମସ୍ୟା ହେଉ, ଯାହା ଆପଣଙ୍କୁ ଏତେ ଏକାକୀ କରି ପକାଏ, ଆପଣଙ୍କର ପ୍ରାର୍ଥନାରେ ଗଲାବେଳେ ମଧ୍ୟ ଆପଣ ଭାବନ୍ତି, ମୋତେ କେହି ବୁଝନ୍ତି ନାହିଁ ପ୍ରଭୁ। ଆପଣ ପ୍ରଭୁଙ୍କୁ ସେ କଥା କହୁଛନ୍ତି, ମୋତେ କେହି ବୁଝିପାରୁନାହାନ୍ତି ପ୍ରଭୁ, ମୁଁ ବଡ଼ ଏକୁଟିଆ ମନେ କରୁଛି, ଏକୁଟିଆ ଫିଲ୍ କରୁଛି। ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଅଥଚ ଏକାକିତ୍ୱର ଭାରକୁ ଆପଣ ଅନୁଭବ କରୁଛନ୍ତି। ବେଳେବେଳେ ପ୍ରାର୍ଥନାରେ ମଧ୍ୟ ଲାଗେ ଏକାକୀ। କୌଣସି କୌଣସି ସମୟରେ କୌଣସି କୌଣସି ବିଷୟ ପାଇଁ ଆପଣ ଭାରଗ୍ରସ୍ତ ହେଇକି ପ୍ରାର୍ଥନା କରନ୍ତି। ଆପଣଙ୍କର ସେଇ ଭିଜନକୁ, ଆପଣଙ୍କର ସେଇ ବୋଝକୁ ଅନ୍ୟମାନେ ବୁଝନ୍ତି ନାହିଁ, ଆଉ ସେତେବେଳେ ସେମାନେ ପ୍ରାର୍ଥନାରେ ଆପଣଙ୍କ ସହିତ ସହଯୋଗ କରିବାକୁ ପାରନ୍ତି ନାହିଁ। ସେହି ସମୟରେ ଆପଣ ଏକାକୀ ନିଃସଙ୍ଗ ପ୍ରାର୍ଥନା ଉତ୍ସର୍ଗ କରନ୍ତି। କିନ୍ତୁ ସବୁଠାରୁ ଆନନ୍ଦର ବିଷୟ ହେଉଛି, ସବୁଠାରୁ ଅନୁଗ୍ରହର ବିଷୟ ହେଉଛି, ସ୍ୱର୍ଗ ଆପଣଙ୍କର ନିଃସଙ୍ଗ ପ୍ରାର୍ଥନାକୁ ଅଗ୍ରାହ୍ୟ କରେ ନାହିଁ। ସେଦିନ ପ୍ରଭୁ ଯୀଶୁ ଏକାକୀ ନିଭୃତରେ କହିବାକୁ ଗଲେ ନିଃସଙ୍ଗ ଭାବରେ ପ୍ରାର୍ଥନା କଲେ। ସଙ୍ଗୀମାନେ ଅଛନ୍ତି, ମାତ୍ର ସେମାନେ ସେତେ ପାଖରେ ନାହାନ୍ତି। ପାଖରେ ଥାଇକି ବି ସେମାନେ ଦୂରରେ ଅଛନ୍ତି। ଆଉ ସେ ପ୍ରକାର ପ୍ରାର୍ଥନାକୁ ମଧ୍ୟ ପିତା ଶୁଣୁଅଛନ୍ତି। ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି, ଯିଏ ଆପଣଙ୍କୁ ଜାଣନ୍ତି। ଆପଣ କେଡ଼େ ଏକାକୀ ତାହା ସେ ବୁଝନ୍ତି। ଆପଣଙ୍କର ପରିବାର ଲୋକମାନେ ଆପଣଙ୍କୁ ବୁଝିପାରନ୍ତି ନାହିଁ, ଆପଣଙ୍କ ସମାଜର ଏ ପ୍ରକାର କି ମଣ୍ଡଳୀର ଲୋକମାନେ ଆପଣଙ୍କୁ ବୁଝିପାରନ୍ତି ନାହିଁ। ଆପଣ ନିଜକୁ ବଡ଼ ଏକାକୀ ମନେ କରନ୍ତି। କିନ୍ତୁ ଏକାକୀ ଅବସ୍ଥାରେ ଥାଇକି ମଧ୍ୟ ଯେତେବେଳେ ପିତାଙ୍କ ଛାମୁରେ ଆଣ୍ଠୁ ଭାଙ୍ଗନ୍ତି, ମନେ ରଖିଥାନ୍ତୁ, ଆପଣ ପ୍ରକୃତରେ ଏକାକୀ ନୁହନ୍ତି। ଆପଣଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ମହାଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ଯିଏ ଆପଣଙ୍କ ଅନ୍ତର ମଧ୍ୟରେ ବାସ କରନ୍ତି, ସେ ଅଛନ୍ତି। ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ତ୍ରିଏକ ଈଶ୍ୱର ଅଲରେଡ଼ି ଆମମାନଙ୍କର ପ୍ରାର୍ଥନାରେ ଅନ୍ତର୍ଭୁକ୍ତ ଅଟନ୍ତି। ପିତାଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେତେବେଳେ ଆମେ ପ୍ରାର୍ଥନା ଉତ୍ସର୍ଗ କରୁ, ସେଇ ପ୍ରାର୍ଥନା କେବେ ବି ଅଗ୍ରାହ୍ୟ ହୁଏ ନାହିଁ, ହେଇନାହିଁ ଆଜି ପର୍ଯ୍ୟନ୍ତ, ହେବ ନାହିଁ ମଧ୍ୟ। ଆଉ ସେଥିପାଇଁ ଆପଣଙ୍କ ସାଙ୍ଗରେ ଆଉ ଜଣେ ମଣିଷ ଯଦି ବା ଆଣ୍ଠେଇ ପାରୁନାହିଁ, ତଥାପି ଆପଣଙ୍କର ପ୍ରାର୍ଥନା ସ୍ୱର୍ଗ ଶୁଣୁଛି। ସେଦିନ ପ୍ରଭୁ ଯୀଶୁ ପିତାଙ୍କ ଛାମୁରେ ଏକାକୀ ଉବୁଡ଼ ହେଲେ ଏବଂ ପ୍ରାର୍ଥନା କଲେ। ପ୍ରିୟମାନେ, କ୍ଲେଶ ଓ ଦୁଃଖଗ୍ରସ୍ତ ହେବା ସମୟରେ ଆମମାନେ ବିଶେଷ ଭାବରେ ଏକାକୀ ପ୍ରାର୍ଥନା କରୁ ଏବଂ ପ୍ରାର୍ଥନା କରିବା ଆବଶ୍ୟକ।
ପ୍ରାର୍ଥନା କରି ଯେତେବେଳେ ଯନ୍ତ୍ରଣା ମଧ୍ୟ ଦେଇଯାଉ, ବିପଦ ମଧ୍ୟ ଦେଇଯାଉ, ଏକାକୀ ଏକାନ୍ତରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ସାମୂହିକ ପ୍ରାର୍ଥନା ଉପକାରକ, ପାରିବାରିକ ପ୍ରାର୍ଥନା ଉପକାରକ, ମାତ୍ର ପ୍ରଭୁ ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନାକୁ ଅପେକ୍ଷା କରନ୍ତି। ଗୋପନରେ ଯେଉଁ ପିତା ଦେଖନ୍ତି ଆଉ ଗୋପନରେ ଆପଣ ଏକାକୀ ପ୍ରାର୍ଥନା କରନ୍ତି ଆପଣଙ୍କର ସେ ନିଭୃତ ସ୍ଥାନରେ, ଆଉ ସେତେବେଳେ ଆପଣଙ୍କର ପ୍ରାର୍ଥନା କେବେ ବୃଥା ଯାଏ ନାହିଁ। ତାହା ସଦାପ୍ରଭୁଙ୍କର ଆଘ୍ରାଣାର୍ଥେ ଆପଣଙ୍କର ସେଇ ଧୂପ ବେଦୀରେ ସୁଗନ୍ଧି ଧୂପର ନ୍ୟାୟ ଉପରକୁ ଉଠେ ଏବଂ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣି ଆପଣଙ୍କୁ ଉତ୍ତର ଦିଅନ୍ତି। ଆଜି ଆମମାନେ ଏଇଠି ଅଟକି ଯିବା, ଯେହେତୁ ମୋର ସମୟ ସରି ଆସିଛି। ପ୍ରଭୁ ଚାହିଁଲେ ପରବର୍ତ୍ତୀ ସମୟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ପ୍ରାର୍ଥନାର ବିଷୟକୁ ନେଇକି ଆହୁରି ଆଲୋଚନା କରିବା। ତେବେ ଆଜି ଆମମାନେ ଏତିକି କରୁ, ଯେହେତୁ ୟା ପରେ ଆମମାନେ ସପରିବାର ପ୍ରାର୍ଥନାରେ ସମୟ କ୍ଷେପଣ କରିବା। ଆମମାନେ ଏତିକି କରୁ ଯେ ପ୍ରଭୁ, ତୁମେ ଅନ୍ତତଃ ଆମମାନଙ୍କୁ ଗ୍ରହଣ କରୁଅଛ, ଭୁଲ ବୁଝୁନାହଁ, ଆଉ ତୁମର ଇଚ୍ଛା ଆମେ ତୁମ ସହିତ ସାମିଲ ହେଇକି ସହଯୋଗ କରି ତୁମ ସାଙ୍ଗରେ ଜାଗିକି ପ୍ରାର୍ଥନା କରିବୁ। ଆଜି ସେଇ ପ୍ରାର୍ଥନା କରିବା, ସପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତରେ ଆଣ୍ଠେଇବା, ସପରିବାର ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରାର୍ଥନା କରିବା, ଆଉ ପିତା ନିଶ୍ଚୟ ଆପଣଙ୍କର ପ୍ରାର୍ଥନା, ମୋର ପ୍ରାର୍ଥନା ଶୁଣିବେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ବିଶ୍ୱାସ କରୁଛି, ଆଜି ଏହି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା ଆମମାନଙ୍କ ସହିତ କଥା କହିଛନ୍ତି। ଗେତ୍ସେମନି ଉଦ୍ୟାନରେ ଯୀଶୁଙ୍କର ପ୍ରାର୍ଥନା। ଯୀଶୁ ଗେତ୍ସେମନି ଉଦ୍ୟାନରେ ପ୍ରାର୍ଥନା କରୁଛନ୍ତି। ସେ ଶୋକାକୁଳ ହୋଇ ପ୍ରାର୍ଥନା କରୁଛନ୍ତି। ତାଙ୍କର ପ୍ରାଣ ଆଉ ମୃତ୍ୟୁଭୋଗ କଲା ପରି ସେ ବ୍ୟଥିତ ହୋଇକରି ପ୍ରାର୍ଥନା କରୁଛନ୍ତି। କିନ୍ତୁ ଆମେ ଦେଖୁ ଯେ ଶିଷ୍ୟମାନେ ପ୍ରଭୁଙ୍କ ସହିତ ଜାଗି ପାରିଲେନି। ତାଙ୍କର ଆଖି ମାଡ଼ି ପଡ଼ୁଥିଲା, ସେମାନେ ଶୋଇପଡ଼ିଲେ। ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେପରି ଆମମାନେ ପ୍ରାର୍ଥନାରେ ଜାଗି ରହିବା। ପ୍ରଭୁଙ୍କର ଏଇ କଥା ଥିଲା ଯେପରି ସେମାନେ ପ୍ରାର୍ଥନାରେ ଜାଗିବେ, ପରୀକ୍ଷାରେ ଯେପରି ଆମେ ନ ପଡ଼ିବା। ସେଥିପାଇଁ ଆଜି ସମୟ ଆସିଛି, ଆମେ ପ୍ରାର୍ଥନାରେ ଜାଗି ରହିବା। ଆଉ ପ୍ରାର୍ଥନା ହିଁ ଆମମାନଙ୍କୁ ପ୍ରଭୁଙ୍କ ଠାରେ ଆମମାନଙ୍କୁ ସଂଲଗ୍ନ କରିବ, ପ୍ରଭୁଙ୍କ ଠାରେ ଆମମାନଙ୍କୁ ସଂଯୁକ୍ତ କରିବ ଏବଂ ପ୍ରାର୍ଥନାରେ ଆମମାନେ ଶକ୍ତିପ୍ରାପ୍ତ ହୋଇ ଆମମାନଙ୍କର ଜୀବନର ଯେଉଁ ସମସ୍ତ ବିଷୟ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରିଥାଏ, ସେସବୁରେ ଆମମାନଙ୍କୁ ବିଜୟ ପ୍ରଦାନ କରିବ। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରାର୍ଥନାକୁ ଯିବା। ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା, କିନ୍ତୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜ ନିଜ ଗୃହରେ ମଧ୍ୟ ପ୍ରାର୍ଥନା କରିବେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ତୁମରି ପବିତ୍ର ଗୌରବମୟ ନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମ ଦାସଙ୍କ ଦ୍ୱାରା ଯେଉଁ ସମସ୍ତ କଥା ତୁମେ ଆମମାନଙ୍କୁ କହିଛ ପ୍ରଭୁ, ହଁ ପ୍ରିୟ ପ୍ରଭୁ, ଆଜି ଖ୍ରୀଷ୍ଟିଆନର ଜୀବନ, ହଁ ପ୍ରଭୁ, ପ୍ରାର୍ଥନାର ପୂର୍ଣ୍ଣ ଜୀବନ ହେବା ଆବଶ୍ୟକ। କାରଣ ପ୍ରଭୁ, ତୁମେ ପ୍ରାର୍ଥନା କରୁଥିଲ, ଆଜି ମଧ୍ୟ ତୁମେ ଆମମାନଙ୍କୁ ଆହ୍ୱାନ ଦେଉଛ ଯେପରି ଆମେ ଜାଗି ରହି ପ୍ରାର୍ଥନା କରିବୁ। ପ୍ରଭୁ, ଆଜିର ଏ ବିଶେଷ ଦିନରେ ପ୍ରଭୁ, ତୁମରି ଚରଣ ତଳେ ଯେତେବେଳେ ଆମମାନଙ୍କର ଦେଶ ପ୍ରଭୁ ଏକ ଭୟଙ୍କର ସମୟ ମଧ୍ୟ ଦେଇ ଯିବା ବେଳେ ପ୍ରଭୁ, ତୁମର ଲୋକମାନଙ୍କୁ ତୁମେ ଜାଗ୍ରତ କରୁଛ ଯେପରି ଆମମାନେ ପ୍ରାର୍ଥନା କରିବୁ। ପ୍ରଭୁ, ଆମମାନଙ୍କର ଦେଶକୁ ତୁମେ ରକ୍ଷା କର। ଆମମାନଙ୍କ ଦେଶର ଓ ପ୍ରଭୁ ପ୍ରତ୍ୟେକ ଓ ପ୍ରଭୁ ଲୋକମାନଙ୍କୁ ତୁମେ ରକ୍ଷା କର। ବିଶେଷ କରି ପ୍ରଭୁ, ଆମମାନଙ୍କ ଦେଶରେ ଯେଉଁ ଭୟଙ୍କର ଓ ପ୍ରଭୁ ଭୂତାଣୁ ପ୍ରଭୁ ଲୋକମାନଙ୍କୁ ଗ୍ରାସ କରୁଛି, ଅନେକ ପ୍ରଭୁ ମୃତାହତ ହେଲେ, ଅନେକ ପ୍ରଭୁ ଆଜି ସଂକ୍ରମିତ ହୋଇଛନ୍ତି। ପ୍ରାର୍ଥନା କରୁଛୁ, ତୁମେ ଦୟା କର। ହେ ସ୍ୱର୍ଗସ୍ଥ ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କର। ତଥାପି ପ୍ରଭୁ, ଆମମାନଙ୍କର ଦେଶବାସୀ ଆଉ ସେମାନେ ଚେତନା ପାଇପାରୁନାହାନ୍ତି। ହେ ପ୍ରଭୁ, ତୁମେ ଦୟା କର ପ୍ରଭୁ। ହଁ ପ୍ରଭୁ, ଏହି ସମୟରେ ତୁମେ ଲୋକମାନଙ୍କ ସଙ୍ଗରେ କଥା କୁହ, ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ସବୁ କର ପ୍ରଭୁ। ଲୋକମାନେ ଯେପରି ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିବେ, ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଏତେବେଳେ ଆମମାନେ ବିଶେଷ ଭାବରେ ଆମମାନଙ୍କର ଦେଶର ଡାକ୍ତରମାନଙ୍କ ନିମନ୍ତେ, ନର୍ସମାନଙ୍କ ନିମନ୍ତେ, ଆମମାନଙ୍କର ଦେଶର ସମସ୍ତ ସ୍ୱାସ୍ଥ୍ୟ କର୍ମୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପିତା, ତୁମେ ଦୟା କର ପ୍ରଭୁ, ତୁମେ ସେମାନଙ୍କୁ ରକ୍ଷା କର, ଯେପରି ପ୍ରଭୁ ସେମାନେ ଉପଯୁକ୍ତ ସେବା ଯୋଗାଇ ଦେବାକୁ ପାରିବେ, ସାହାଯ୍ୟ କର। ହେ ପ୍ରିୟ ପ୍ରଭୁ, ଏତେବେଳେ ଆମେ ବିଶେଷ କରି ଆମମାନଙ୍କର ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛୁ। ଆମ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ମଣ୍ଡଳୀର ଯୁବା ଯୁବତୀମାନଙ୍କୁ, ମଣ୍ଡଳୀର ପିଲାମାନଙ୍କୁ, ମଣ୍ଡଳୀର ପ୍ରତ୍ୟେକ ପିତାମାତାମାନଙ୍କୁ, ମଣ୍ଡଳୀର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଏତେବେଳେ ବିଶେଷ ଭାବରେ ଆମମାନଙ୍କର ମଣ୍ଡଳୀର ବୟୋଜ୍ୟେଷ୍ଠ ଭାଇ ଆର୍ କେ ସାହୁ ଏବଂ ଆମମାନଙ୍କର ଭାଇ ହୀରକ କୁମାର ପ୍ରମାଣିକ, ଭଉଣୀ ଆଭା କୁମାର ଏବଂ ପ୍ରଭୁ ଭାଇ ରବିରଞ୍ଜନ ରାଉତ ଏବଂ ଭଉଣୀ ପ୍ରଭୁ ଆଉ ସେ ମିନର୍ବା ଚାନ୍ଦ, ରୋଜାଲିନ ମହାନ୍ତି, ଜୟଶ୍ରୀ ପ୍ରଧାନ, ମିନତୀ ନାୟକ ଏବଂ ପ୍ରଭୁ, ଆଉ ସେ ପୁଅ ବାପୁ ନିମନ୍ତେ, ପୁଣି ତମନ୍ନା ନିମନ୍ତେ ଏବଂ ପ୍ରଭୁ, ଆମମାନଙ୍କର ଦୀପକ ଦାସଙ୍କର ଆଉ ସେଇ ଶାଶୁଙ୍କ ନିମନ୍ତେ, ହୃଦୟ ରଞ୍ଜନ ପାଣି ଏବଂ ତାଙ୍କର ପିତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପୂଜା ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କର ଭଉଣୀ ଶୈଳୀ ଯାହାଙ୍କର ବ୍ରେନ୍ ସର୍ଜରୀ ହେଇଛି, ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କର। ପ୍ରଭୁ, ଏତେବେଳେ ଆମମାନଙ୍କର ଭଉଣୀ ମୀନା ଜେମ୍ସଙ୍କ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ଦାସୀଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ଆମମାନଙ୍କର ଭାଇ ଆଶିଷ ଦୁଃଖଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଏତେବେଳେ ଆମମାନଙ୍କର ଭାଇ ଜୋଶୁଆ ଫ୍ରାନ୍ସିସ୍ଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ପ୍ରମୀଳା ବାରିକଙ୍କ ପାଇଁ ପ୍ରାର୍ଥନା କରୁଛୁ। ବିକାଶ ଲରେନ୍ସ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଯେ ସେ କୋଭିଡ ପଜିଟିଭ ହେଇଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟା କର। ପ୍ରଭୁ, ତୁମର ସୁସ୍ଥତା ଦିଅ। ପ୍ରସନ୍ନ କୁମାର ପ୍ରମାଣିକ ନିମନ୍ତେ ଧନ୍ୟବାଦ ଦେଉଛୁ ପ୍ରଭୁ, ଆଉ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ପ୍ରଭୁ, ଏତେବେଳେ ଆମମାନେ ପ୍ରାର୍ଥନା କରୁଛୁ, ଯେଉଁମାନେ, ହଁ ପ୍ରଭୁ, ଏଇ ଯେଉଁ ଭାଇରସ ସଂକ୍ରମିତ ଅଞ୍ଚଳମାନଙ୍କରେ ବାସ କରୁଛନ୍ତି, ସମସ୍ତଙ୍କୁ ତୁମର ସୁରକ୍ଷା ତୁମେ ପ୍ରଦାନ କର। ଏତେବେଳେ ପ୍ରିୟ ପ୍ରଭୁ, ଆମମାନଙ୍କର ଭାଇ ବୀରକିଶୋର ଲେଙ୍କାଙ୍କର ପରିବାର ନିମନ୍ତେ ପ୍ରାର୍ଥନା କରୁଛି ପିତା। ପ୍ରଭୁ, ତୁମେ ତାଙ୍କର ପ୍ରଭୁ ସହଧର୍ମିଣୀଙ୍କୁ ତୁମର ନିକଟକୁ ନେଇଯାଇଛ। ପ୍ରଭୁ, ଏତେବେଳେ ସେ ଶୋକ ସନ୍ତପ୍ତ ପରିବାରକୁ ପ୍ରଭୁ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ପ୍ରଭୁ, ତୁମର ଲୋକମାନଙ୍କୁ ତୁମେ ସ୍ପର୍ଶ କର। ହେ ପ୍ରିୟ ପ୍ରଭୁ, ଏତେବେଳେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମର ହସ୍ତରେ ସମର୍ପଣ କରୁଛୁ। ଆମମାନଙ୍କର ଯୁବ ଅନୁଷ୍ଠାନ ପାଇଁ, ହଁ ପ୍ରଭୁ, ଉଦ୍ୟୋଗ ସମିତି ପାଇଁ, ହଁ ପ୍ରଭୁ, ଆମମାନଙ୍କର ମା ସଭା ପାଇଁ, ଆମମାନଙ୍କର ସଣ୍ଡେ ସ୍କୁଲ ପାଇଁ ପ୍ରାର୍ଥନା କରୁଛୁ ପିତା, ତୁମେ ଦୟା କର। ମଣ୍ଡଳୀର ନେତା ନେତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ମଣ୍ଡଳୀର ପାଳକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ମଣ୍ଡଳୀର ସୁସମାଚାର ପ୍ରଚାରକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ଓଡ଼ିଶାର ପ୍ରତ୍ୟେକ ମଣ୍ଡଳୀକୁ ଆଶୀର୍ବାଦ କର। ପ୍ରଭୁ, ଓଡ଼ିଶାର ପ୍ରତ୍ୟେକ ମଣ୍ଡଳୀରେ ତୁମର ସେବକ ସେବିକାମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ, ଏହି ସମୟରେ ଆମେ ସ୍ମରଣ କରୁଛୁ ଗଜପତି ଜିଲ୍ଲାରେ, ହଁ ପ୍ରଭୁ, ପ୍ରତ୍ୟେକ ଗ୍ରାମରେ ଲୋକମାନେ ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦିରେ କଷ୍ଟ ପାଉଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ସେ ଜିଲ୍ଲାରେ ତୁମର ଆଶୀର୍ବାଦ ଦିଅ। ସେ ଜିଲ୍ଲାର ଅନେକ ତୁମର ଲୋକମାନେ ବାସ କରନ୍ତି। ପ୍ରଭୁ, ତୁମର ସୁସ୍ଥତା ତୁମେ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ପ୍ରିୟ ପ୍ରଭୁ, ଆସ ଏତେବେଳେ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆଉ କେତେ କାଳ ଆମମାନେ ଏ ପ୍ରକାର ଭାବରେ ଜୀବନ କାଟିବୁ, ପ୍ରଭୁ ତୁମେ ଜାଣ। ପ୍ରଭୁ, ଆମମାନଙ୍କ ଦେଶରୁ ଏ କରୋନା ଭାଇରସକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଦୂର କର, ଯେପରି ପ୍ରଭୁ ତୁମ ଲୋକମାନେ ଏକତ୍ରିତ ହୋଇ ତୁମର ଆରାଧନା କରିବେ, ତୁମର ସେବା କରିବେ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ ଏ ପ୍ରାର୍ଥନା ସଭାରେ ତୁମେ ଆଶୀର୍ବାଦ କରିଅଛ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ସେଥିପାଇଁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଜଣାଇ ଏଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଶୀଷ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯଦି ଚାହିଁବେ, ପରିବାର ସହିତ ପୁଣି ଥରେ ଆମ ଏ ପ୍ରାର୍ଥନା ଜାରି ରଖନ୍ତୁ। କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରନ୍ତୁ ଆଉ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.